ନମସ୍କାର। ଏଣିକି ଆଉ ଜାଗା ନୁହେଁ, ବସ୍ତି ବାସିନ୍ଦାଙ୍କୁ ଶସ୍ତାରେ ଘର ଯୋଗାଇବେ ସରକାର। ରାଜଧାନୀକୁ ବସ୍ତି ଶୂନ୍ୟ କରିବାକୁ ସରକାର ଏହିପରି ଭାବରେ ବଡ଼ ଯୋଜନା କରିଛନ୍ତି ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜଧାନୀରେ ଯୋଗାଇ ଦିଆଯିବ 14ରୁ 50 ଲକ୍ଷ ଟଙ୍କା ମୂଲ୍ୟର ଘର। ଏଥିପାଇଁ ପାଇଲଟ ପ୍ରୋଜେକ୍ଟ ଜରିଆରେ ତିଆରି ହୋଇସାରିଛି 90ଟି ଘର, ଯେଉଁଗୁଡ଼ିକ ପ୍ରାରମ୍ଭିକ ପର୍ଯ୍ୟାୟରେ ଦିଆଯିବ ବସ୍ତିବାସିନ୍ଦାଙ୍କୁ। ଅଧିକରୁ ଅଧିକ ସାଧାରଣ ବାସହୀନ ଲୋକଙ୍କୁ ଘର ଯୋଗାଇବାକୁ କରାଯାଉଛି ବ୍ୟବସ୍ଥା। ବାକି ଘର ପାଇଁ ମଧ୍ୟ ପ୍ରସ୍ତୁତ ହୋଇଛି ଢାଞ୍ଚା।
ପାଇଲଟ ଆକାରରେ ଆମେ ଆଗେ ଆରମ୍ଭ କରୁଛୁ ଅଳ୍ପ ଦରରେ, ମାନେ ସୁଲଭ ଦରରେ, ଧରାଯାଉ 14 ଲକ୍ଷ ଭିତରେ, 14ରୁ 50 ଲକ୍ଷ ଭିତରେ। ବହୁତ ଲୋକ ଭୁବନେଶ୍ୱରରେ ଅଛନ୍ତି ବା ସିଟି ଗୁଡ଼ାରେ ଅଛନ୍ତି, ଯେଉଁମାନେ କି ଏଇ ଲୋ କଷ୍ଟରେ ଘର କିଣିବା ଭଳିଆ ଯୋଗ୍ୟତା ଦକ୍ଷତା ଅଛି, କିନ୍ତୁ ଘର ନଥିବା କାରଣରୁ ବାଧ୍ୟ ହେଇକି ବସ୍ତି ଅଞ୍ଚଳରେ ଡେଭଲପ୍ କରୁଛି। ତେଣୁ ଆମେ ଏବେ ଆରମ୍ଭ କରୁଛୁ ଗୋଟେ 90ଟି ଘର ଆମେ ପାଇଲଟ ଆକାରରେ ବନେଇ ସାରିଛୁ। ଷ୍ଟାଣ୍ଡାର୍ଡ଼ ଘର, ଭଲ ଘର, ଟୁ ହଁ ରହିଲା ଭଳିଆ, ଲାଟ୍ରିନ୍ ବାଥରୁମ୍ ଆଟାଚ୍ ହେଇକି ଭଲ ଘର ହେଇଛି। ବସ୍ତି ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ମଧ୍ୟ ଅଲଗା କରାହେଉଛି। ମୋର ଇଚ୍ଛା ବସ୍ତି ନ ରହୁ, ଲୋକ ଭଲରେ ରୁହନ୍ତୁ। ଆମେ ଅଧିକରୁ ଅଧିକ ଘର କରିକି ସାଧାରଣ ଲୋ କଷ୍ଟର ଲୋକ ମଧ୍ୟ ପାଇପାରିବେ, ଏ ପାଇଁ ମଧ୍ୟ ଆମେ ଗୋଟେ SOP ବନେଇକି ଦେବାର ବ୍ୟବସ୍ଥା କରିବୁ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବିଧାୟକ ଭାବରେ ଆଜି ପଦ ଓ ଗୋପନୀୟତାର ଶପଥ ନେଲେ ଜୟ ଢୋଲକିଆ। ତାଙ୍କୁ ଶପଥ ପାଠ କରାଇଛନ୍ତି ବାଚସ୍ପତି ସୁରମା ପାଢ଼ୀ। ମା ଓ ପତ୍ନୀଙ୍କ ସହ ଆସି ନୂଆ ବିଧାୟକ ଭାବରେ ଢୋଲକିଆ ନେଇଛନ୍ତି ଶପଥ। ନୂଆପଡ଼ାରେ ଉପନିର୍ବାଚନ ଭୋଟ ଗଣତିରେ ବିପୁଳ ସଂଖ୍ୟାରେ ବିଜୟୀ ହୋଇଥିଲେ ଜୟ ଢୋଲକିଆ। ଆସନ୍ତା 27 ତାରିଖରୁ ଆରମ୍ଭ ହେବ ବିଧାନସଭା ଶୀତ ଅଧିବେଶନ। ଖୁବ୍ ଶୀଘ୍ର ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ମିଳିବ ୟୁନିଫର୍ମ। ତୁରନ୍ତ ୟୁନିଫର୍ମ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏପରିକି ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ଦେବାରେ ବିଳମ୍ବକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମନ୍ତ୍ରୀ। ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ଯୋଗାଇ ଦେବା ନେଇ ବିଭାଗୀୟ ଅଧିକାରୀଙ୍କ ସହ ମନ୍ତ୍ରୀ କରିଛନ୍ତି ଆଲୋଚନା। 80%ରୁ ଅଧିକ ବିଦ୍ୟାଳୟ ପିଲାଙ୍କୁ ଦିଆଯାଇଛି ୟୁନିଫର୍ମ। କିଛି ସ୍ଥାନରେ ପିଲାଙ୍କୁ ୟୁନିଫର୍ମ ଦେବାରେ ହୋଇଛି ବିଳମ୍ବ। ୟୁନିଫର୍ମ ଦେବାରେ ବିଳମ୍ବ କରୁଥିବା SHG ଗ୍ରୁପକୁ ବାତିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଯେଉଁମାନେ ୟୁନିଫର୍ମ ତିଆରି କରିବାରେ ବିଳମ୍ବ କରିଛନ୍ତି, ସେମାନଙ୍କୁ ହଟାଇ ନୂତନ ଦାୟିତ୍ୱ ଦିଆଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପାଟନାର ଗାନ୍ଧୀ ମଇଦାନରେ ଦଶମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ନୀତିଶ କୁମାର। ତାଙ୍କ ସହ ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନା ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିବା ବେଳେ ଅନ୍ୟ 26 ବିଧାୟକ ମଧ୍ୟ ମନ୍ତ୍ରୀ ଭାବରେ ଗ୍ରହଣ କରିଛନ୍ତି ଶପଥ। ପଦ ଓ ଗୋପନୀୟତାର ସହ ଏହି ଶପଥ ପାଠ କରାଇଛନ୍ତି ରାଜ୍ୟପାଳ। ତେବେ ଏହି ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, NDA ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରମୁଖ। ଭାରତକୁ ଜାଭେଲିନ୍ କ୍ଷେପଣାସ୍ତ୍ର ପ୍ରଣାଳୀ ବିକ୍ରି ପାଇଁ ଅନୁମୋଦନ କରିଛି ଯୁକ୍ତରାଷ୍ଟ୍ର ଆମେରିକା। 92.8 ନିୟୁତ ଡଲାର ମୂଲ୍ୟର ଏହି କ୍ଷେପଣାସ୍ତ୍ର ପ୍ରଣାଳୀ ଭାରତକୁ ବିକ୍ରି ପାଇଁ ଆମେରିକା ଅନୁମୋଦନ କରିଥିବା ନେଇ ଆମେରିକା ପ୍ରତିରକ୍ଷା ସୁରକ୍ଷା ସହଯୋଗ ଏଜେନ୍ସି DSCA ପକ୍ଷରୁ ଜାରି କରାଯାଇଛି ବିବୃତ୍ତି। ଫଳରେ ଏହା ଆମେରିକା ଭାରତ ରଣନୈତିକ ସହଭାଗିତା ସମ୍ପର୍କକୁ କରିବ ସୁଦୃଢ଼। ପ୍ରଥମ ପ୍ୟାକେଜରେ ଭାରତକୁ ଜାଭେଲିନ୍ FGM 148 କ୍ଷେପଣାସ୍ତ୍ର, ଫ୍ଲାଏ 2x25 Javelin lightweight command launch unit ଆଦି ଦେବ ଆମେରିକା, ଯାହାର ମୂଲ୍ୟ ରହିଛି 45.7 ନିୟୁତ ଡଲାର। ସେହିପରି ଦ୍ୱିତୀୟ ପ୍ୟାକେଜରେ 47.1 ନିୟୁତ ଡଲାର ଅନ୍ୟ କ୍ଷେପଣାସ୍ତ୍ର ପାଇବ ଭାରତ। ଭାରତ ପାକିସ୍ତାନ ମଧ୍ୟରେ ହୋଇଥାନ୍ତା ପରମାଣୁ ଯୁଦ୍ଧ, ଏଭଳି ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ଦାବି ଅନୁସାରେ ମେ ମାସରେ ସାମରିକ ମୁହାଁମୁହିଁ ସମୟରେ ପରମାଣୁ ଯୁଦ୍ଧର ଦ୍ୱାରରେ ଥିଲେ ଦୁଇ ପଡ଼ୋଶୀ ଦେଶ। ଏଥିପାଇଁ ଭାରୀ ଶୁଳ୍କ ଲଗାଇବାକୁ ଧମକ ଦେଇ ଯୁଦ୍ଧକୁ କୁଆଡ଼େ ରୋକିଥିଲେ ଟ୍ରମ୍ପ। ସେ 350% ଶୁଳ୍କ ଲଗାଇବାକୁ ଦେଇଥିଲେ ଧମକ। ପୂର୍ବରୁ ବି ଅନେକ ଥର ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧକୁ ରୋକିବାର ଶ୍ରେୟ ନେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ପ୍ରଥମ ଥର ପାଇଁ ସେ 350% ଶୁଳ୍କ ଲଗାଇବାକୁ ଧମକ ଦେଇଥିବା କରିଛନ୍ତି ଦାବି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତା 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ରହିଛି ସମ୍ଭାବନା। 24 ତାରିଖରେ ନେଇପାରେ ଅବପାତର ରୂପ। ପାଣିପାଗ ବିଭାଗର ଆକଳନ ଅଧିକ ଘନୀଭୂତ ହେବାକୁ ଅନୁକୂଳ ରହିଛି ପାଗ। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଅନ୍ୟପଟେ ରାଜଧାନୀ ଭୁବନେଶ୍ୱରରେ ଶୀତ କମିବା ସହ 2 ଦିନ ମଧ୍ୟରେ ବୃଦ୍ଧି ପାଇଛି 6.6 ଡିଗ୍ରୀ ରାତି ତାପମାତ୍ରା। ରାଜ୍ୟରେ ଶୀତ ଲହରୀ ଜାରି ରହିଥିବା ବେଳେ ଏବେ ରାଜଧାନୀରୁ ଗାୟବ ହୋଇଯାଇଛି ଶୀତ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।